ନେଇ ଆଇଲ କି ସବୁ?
ହଁ, ନଈ ପାଣି ଆଉଛି।
ବିଲରେ ଯାହା ସବୁ ଯାହା ଥିଲେ ସବୁ ନେଇକି ପଳେଇଲେଣି। ମେସିନ୍, ବ୍ୟାଟେରୀ ଫେଟରୀ ସବୁ ନେଇକି ପଳେଇଲେଣି, କାହିଁକିନା ପାଣି ପଶିଲା ମାନେ ସବୁ ନଷ୍ଟ ହେଇଯିବ କିଛି। Hey guys, good morning, welcome to my new vlog. Guys, ଏখানে ସକାଳ 9ଟା ବାଜିଲାଣି, ଜଷ୍ଟ ବ୍ରସ୍ କରିକି ଆସିଲି। କୁହନା, କାଲି ରାତି ସାରା ବର୍ଷା ହେଇଛି। କାଲି ରାତିରେ ବର୍ଷା ହେଉଥିଲା, ତାପରେ ଭୋରୁ ଭୋରୁ ବର୍ଷା ହେଇଛି। ସବୁ ରାସ୍ତାଘାଟ ଗୁଡ଼ା ବି କାଦୁଅ ହେଇଯାଇଛି, ଏତେ ବର୍ଷା ହେଇଛି। ଆଜି ପାଗ ବି ସେଭଳିଆ କାଉଁଳିଆ ପାଗ, ଆଜି ବି ବର୍ଷା ହବା ଯାହା ଲାଗିଲାଣି। ବାକି ବ୍ରସ୍ କରିକି ଏବେ ପଳେଇ ଆସିଲି, ଯାଇକି କତିରେ ଖାଇଦିଏ। ତୁ କଣ ରୋଷେଇ କରିଛୁ?
କିଏ କରିବ? ମୁଁ ତ ସେଇଥିପାଇଁ ମାନେ ମୁଁ ବାହାର କରିଦେବି ତତେ। ମୋ ଦେହ ଖରାପ, ମୋ ଝିଅ ଦେହ ଖରାପ, ପୁଣି ମୋ ଛୁଆଟେ ଥଣ୍ଡା ରୋଷେଇ ବାସ କରିଦେଇଥା। ତୁ ଯୋଉ ସିଟି ମିଟି ଖୋଜୁ କି କରିବୁ?
କିଏ ସିଟି ମିଟି ଖୋଜୁଛି କେଜାଣି? ରୋଗାକୁ ବି ଜ୍ୱର ଛାଡ଼ୁନି, ବୋଉ ଏଖୁଣା ରୋଷେଇ କଲାଣି। ମା ନା ଶିଖିନି କି ରୋଷେଇ?
ନା, କଣ ରୋଷେଇ କରିବ? ବୋଧେ ବସିବ।
ତୋର କମିନି? ଆଉ ସେ ମେଡ଼ିସିନ ଗୁଡ଼ା ଖାଇଲୁ? ହଁ, ଏଇ ସେ ଗୋଟେ ଟାଇମ୍ରେ ସମସ୍ତଙ୍କ ଦେହ ଖରାପ ହେଇଯାଇଛି। ବୋଉର ତ ରୋଷେଇ କରିପାରିବନି, ଝିଅକୁ ବି ଜ୍ୱର ହେଇଯାଇଛି। ତ ଏବେ ସକାଳୁ ସକାଳୁ ଟିକେ ଉପମା ଖାଇଦେବା। ଆଉ ସେ ଖୋଜୁନଥିବ ନା, ତା ଦିଟା ଛୁଆଙ୍କୁ ଖୋଜୁଥିବ। ଆଉ କାଳି, ଏ ଯେ ଆମ କାଳି ଏଖୁଣା ପୁରା ଏକା ହେଇଯାଇଛି। କାଲି ରାତି ସାରା ପୁରା ଚିଲଉଥିଲା, ତା ଛୁଆଙ୍କୁ ଖୋଜୁଥିଲା। କାନ୍ଦୁଛୁ କି କାଳି? କାନ୍ଦୁଛି, କାନ୍ଦୁଛି ବା, ସେ ଜଣା ପଡୁଛି ବା। କାଳି ଏ ଜଣେ ସେ ଖୋଜୁଛି ତା ଛୁଆ ଦିଟା, ଛୋଟ ଛୋଟ ଛୁଆ ଦିଟା ପଳେଇଲେ, ଏଖୁଣା ଏକା ହେଇଯାଇଛି, କେହି ନାହାନ୍ତି ଗୁହାଳଟାରେ, ଏଖୁଣା ଏକା ଶୋଉଛି। କାଲି ପୁରା ଚିଲଉଥିଲା, ଚାରିଆଡ଼େ ଖାଲି ଖୋଜୁଥିଲା କାଳି। ସେ ପଳେଇଛନ୍ତି, ଆଉ ଗୋଟେ ଜାଗାକୁ ପଳେଇଛନ୍ତି। ତୁ ଏଖୁଣା ଏକା ଏନ୍ଜୟ କର ଏଠି ଖାଇକି। କାହିଁ ଜାଣେ କାଳି କାନ୍ଦୁଛି, ତା ଆଖି ଗୁଡ଼ା ନା। କାଲି ପୁରା ବୁଲିକି ଚାରିଆଡ଼େ ଖୋଜୁଥିଲା ତା ଛୁଆକୁ, ବୋଉ କତିରେ ଯାଇ ଖାଲି ଘଷି ନେସି ହେଉଥିଲା। ଆମର ବଢ଼ିଆ ଶାନ୍ତ ଗାଈ, ତିନିଟାଙ୍କ ଶାନ୍ତ ଗାଈ। ଦୁଇଟା ତ ପଳେଇଲେ, ଏଇଖୁଣା କାଳି ଗୋଟେ ରହିଲା। କାଳି ପୁଣି ଛୁଆ ଦେଲେ ଆଉ ଗୋଟେ ଛୁଆ ହେଇଯିବ। ଗାଈ କାଲି ଯେଉଁ ବର୍ଷା ହେଇଛି, ମୋ ଗାଡ଼ିର ଅବସ୍ଥା କ'ଣ ହେଇଛି। ଗାଡ଼ି ଢଙ୍କା ହେଇଛି, ସେ ପାଲ ପର୍ଯ୍ୟନ୍ତ କାଦୁଅ ହେଇଯାଇଛି। ତାହେଲେ ଏଗୁଡ଼ା କେତେ କାଦୁଅ ଦେଖୁଛ ନା, ଏଠି ରହୁଛି ନା, ଏଇଟା ମାଟି ଜାଗାଟା, ସେଇଥିପାଇଁ ଅଧିକ କାଦୁଅ ହେଇଯାଇଛି ପୁରା। ବର୍ଷା ନେଇ ପୁରା ଟେକି ଦେଇକି ରଖିଦେମି, ସେଇଟା ଟିକେ ଝଡ଼ିଯିବ। ଟୋଟାଲ୍ ତଳ ଗୁଡ଼ାକ ସବୁ କାଦୁଅ ହେଇଯାଇଛି, ଏପଟ କାଦୁଅ ହେଇଯାଇଛି, ଏପଟ ସାଇଡ଼୍ ବି କାଦୁଅ ହେଇଯାଇଛି ପୁରା। ଚାଳ ଉପରେ ବସିଥିଲୁ, ଆଜି ଯାଇ ଗଲୁ। ତୁ ଭାତଟା ଇଏ କରିଦେବୁ ନା? ନା ଭାତ ଯେଉଁ ପେଜ କାଟିଦେବୁ ନା ତୁ, ନା କାଟିଦେବି ନା କ'ଣ କହୁଛୁ? ସଇଲା ନା, ହେଇଗଲା ନା? ଆଜି ଏଖୁଣା ଘରେ କେହି ନାହାନ୍ତି, ରୋଗା ତା ଦେହ ଭଲ ନାହିଁ, ସେ ଅଙ୍ଗନବାଡ଼ି ପଳେଇଲାଣି। ଏଖୁଣା ଭାତଟା ମୁଁ, ପେଜଟା ମୁଁ କାଢ଼ିବି, ଏଖୁଣା ବୋଉ ତ କାଢ଼ି ପାରିବନି, ଟେକି ନେବି ମୁଁ ଏଖୁଣା। ହେଇଗଲା ନା?
କହିଲା ମୁଁ ପେଜ ଗାଳି।
ଆଉ କାଟିଦେବି ବା, ଏମିତି ହେଉଛି ତୁ।
କେମିତି କାଟିଦେବୁ?
ସେଇଟା ଧରିକି କାଢ଼ନ୍ତା ଆଉ ଯେମିତି। ଉଠ ଉଠ ଉଠ, କୋଉଥିରେ କାଢ଼ିବୁ? ଏଇଥିରେ କାଟିଦେବି ନା କାଟିଦେବୁ ତୁ?
କାଢ଼ିକି ଥୋଇବୁ ରହ ଟିକେ, ତୁ ନିଗାଡ଼ି ପାରିବୁ ନା ଧରିକି କହିଦେଲୁ ତ।
ହଁ, ତୁ ଇଏ କରନୁ, କାଞ୍ଚି କାଞ୍ଚି ଟିକେ ନିଗାଡ଼ି ଦେ। ତ ଛୁଆ କୁଆଡ଼େ ଗଲା? ଚଙ୍ଗୁ ମଙ୍ଗୁ। ଗାଈ ଯେଗୁଡ଼ା ସବୁ ଆଲର୍ଟ ଆସିଗଲାଣି, ପୁରା ମେଘ ଭୟଙ୍କର ହିସାବରେ ହେବ। ଯାଜପୁର ବି ଅଛି, ତାପରେ ନଈ ପାଣି ବି ହେବ ଯାହା ଲାଗୁଛି। ମାନେ ଆରଥର ଯେତିକି ଥିଲା ତାଠାରୁ ଅଧିକ ନଈ ପାଣି ହେବ। ନଈ ପାଣି ଯଦି ଅଧିକ ହେବ, ବୋଉ ନେଇକି ଛାଡ଼ିଦେଇ ଆସିବୁ ନାନୀ ଘରେ, ଆମେ ରହିବୁ। ନହେଲେ ବୋଉ ଝିଅକୁ ଛାଡ଼ିଦେଇ ଆସିବୁ, ବାପା ମୁଁ ରହିବୁ ଘରେ। ଆଉ ମେସିନ୍ଟା ଥାଉ ଏଇକ୍ଷଣା, କାହିଁ କ'ଣ ନଈ ପାଣି କାହିଁ ଏଇକ୍ଷଣା ପଳେଇ ଆସିଲାଣି?
ଖୋଲିଆ। ଖୋଲିଆ।
ଗାଇଜ, ନଈ ପାଣି ହବ, ଯାଉଛି ମେସିନ୍ଟା ନେଇ ଆସିବୁ ବାଡ଼ିରୁ। ନିଗାଡ଼ି ଦେବୁ ନା ନିଗାଡ଼ି ଦେବୁ?
ହଁ, ନିଗାଡ଼ି ଦେବି, ତୁ ନିଗାଡ଼ି ଦବୁ। କୋଉଦିନ ଭାତ ହାଣ୍ଡି ଧରି ଶିଖିଛୁ?
ଶିଖିନି, ଆଜି ଏ ଧରିକି କାଟନି, ୟା କେମିତି କାଟିଥାନ୍ତି?
କହିଲା ମୁଁ ନିଗାଡ଼ି ଦେବି ଯା।
ଯାହା ଏଇକ୍ଷଣା ମେସିନ୍ଟା ନେଇକି ପଳେଇ ଆସିବୁ, ବାପାଙ୍କର ମୋର ଯିବୁ। ନଈ ପାଣି ଆସିଲା ମାନେ ପୁଣି ହଇରାଣ, ନ ଆସୁ, ଅଳ୍ପ ଅଳ୍ପ ଆସିକି ପଡ଼ିବ ଭଲ।
Dancing free, no alibis in a world that comes undone. We shine a little brighter.
ଏଟା ନେଇ ଆଇଲ କି ସବୁ?
ହଁ, ନଈ ପାଣି ଆଉଛି।
ନେଇଯା ନେଇଯା, ନଈ ପାଣି ଆଇଲାଣି ବା, କ'ଣ କହୁଛନ୍ତି। ଆମେ ପା ଯାଉଛୁ, ମେସିନ୍ଟା ନେଇ ଆସିବୁ। ତୁ ବାଉଁକି ନେଇକି ଯାଉଛୁ? ହଁ ବା, ନଈ ପାଣି ଆଇଲାଣି, ପାଣିଟା ହବ ବି ହିସାବରେ। ସବୁ ନେଇକି ପଳେଇଲେଣି, ଆମେ ବି ନେଇଯାଉ, ମେସିନ୍ଟା ନେଇ ଆସିବୁ ଯାଇକି। ବିଲରେ ଯାହା ସବୁ ଯାହା ଥିଲେ ସବୁ ନେଇକି ପଳେଇଲେଣି। ମେସିନ୍, ବ୍ୟାଟେରୀ ଫେଟରୀ ସବୁ ନେଇକି ପଳେଇଲେଣି, କାହିଁକିନା ପାଣି ପଶିଲା ମାନେ ସବୁ ନଷ୍ଟ ହେଇଯିବ, କିଛି ଟୋଟାଲି ଯିବ, ମେସିନ୍ ପଡ଼ିଯିବ ପାଣିରେ ରହିଲା ମାନେ। ବାକି ଆମେ ବି ସେଇଥିପାଇଁ ଆସିଛୁ, ନେଇକି ପଳେଇବୁ କିଛି। ତଳା ଗୁଡ଼ାକ ଯଦି ପୁଣି ଆସିଲା ନଈ ପାଣି, ତଳା ଗୁଡ଼ା ନଷ୍ଟ ହେଇଯିବ ବୋଧେ ଲାଗୁଛି। ବଢ଼ିଆ ପୁରା ଝାଙ୍କିଲିଆ ତଳା ହେଇଥିଲା, ନଈ ପାଣି ଦେଖୁଛ ନା ଆସିକି ହଇରାଣ। ନଈ ପାଣି ଆସିଲେ ସବୁ ଗୁଡ଼ା ନଷ୍ଟ ହେଇଯିବ, ପୁରା ପଟୁରେ ନଷ୍ଟ ହେଇଯିବ। ଏଇଟା ଅଲଗା ଚାବିଟା ବା, ତା ଦେହରେ ନାଳ ଅଛି, ହାତରେ ନାହିଁ। ଏ ଚାବିଟା ନା, ଏଟା ତା ଚାବି ନୁହଁ। ଯା ଦେଖିକି ନେଇକି ଆସେ ନା। ଆଉ ତମେ ଯାଅ ନେଇକି ଆସ ନହେଲେ। ତମେ ଯାଅ ନା, ଖୋଲିବି କେମିତି? ଏଇଟା ଚାବି ପଡ଼ିଛି, କେମିତି ଖୋଲିବି?
ଇଏ ଗୁଡ଼ା ଖୋଲିଦେ, ରବର ଗୁଡ଼ା।
ଯାଅ ନା, ତମେ ନେଇକି ଆସ ଯା। ବାପା ତାଙ୍କର ତରତରରେ ଗୋଟେ ଅଲଗା କାଠି ନେଇକି ପଳେଇ ଯାଇଛନ୍ତି। ଇଏ କାଠିଟା ଇଏ ଚାବିରେ ନୁହଁ। ମୁଁ ଯାଇ ଗୋଟେ ଖୋଲିଦିଏ, ବାପା ତାଙ୍କର ଆସିଲେ ସେ ମେସିନ୍ଟା ଖୋଲା ହବ ଖାଲି। ଏ ରବର ଫବର ଗୁଡ଼ା ଖୋଲିଦିଏ। ଇ ବାପରେ, ଇଏ କ'ଣ ବାହାରୁଛି? ଚାଷ କରିବା କେତେ କଷ୍ଟ ଦେଖ। ନଈ ପାଣି ପୁଣି ଆସିବ କି ନାହିଁ ଠିକ୍ ନାହିଁ। ବାସ୍ କହୁଛନ୍ତି, ଆଲର୍ଟ କରିଦେଇଛନ୍ତି ଆଗୁଆ, ଆମେ ବି ସେଇ ହିସାବରେ ସତର୍କ ରହିଯିବାଟା ଠିକ୍। ଯଦି ପୁଣି ହଠାତ୍ ଆସିଲା ମାନେ ଇଚ୍ଛା ହଇରାଣ, ସବୁ ମେସିନ୍ ଫେସିନ୍ ସବୁ ରହିବ। ମୁଁ ଯାଇ ସେ ପାଇପ୍ ଫାଇପ୍ ଗୁଡ଼ା ଗୁଡ଼େଇ ଦିଏ ସବୁ, ଦୁନିଆ ଧନ୍ଦା, ଭାରି ହଇରାଣ ଏଇଖୁଣା। ସେପଟେ ସେ ସବୁ ଲୋକ ସବୁ ନେଇଗଲେଣି ସେ ମେସିନ୍ ଫେସିନ୍। ଆଉ ଗୋଟେ ନା କ'ଣ ନେଇକି ଯାଉଛି। ଗୋଟେ ଫ୍ୟାନ୍ଟେ, ଟେବୁଲ୍ ଫ୍ୟାନ୍ଟେ ଥିଲା। କେତେ ହଇରାଣ, ଯାହାର ଯିଏ ଯେଉଁଠି ସବୁ ରଖିଥିବେ ପୁଣି ସବୁ ନେବେ ଉଠେଇକି। ତ ଏବେ ପାଇପ୍ଟା ଗୁଡ଼େଇ ଦେଲି। ବାପା ତାଙ୍କର ଯାଇଛନ୍ତି, କେତେବେଳେ ଆସିବେ କେଜାଣି ଚାବି ନେଇକି। ଆସିଲେ ଚାବି ନେଇକି ମେସିନ୍ଟା ନେଇକି ଏଠି ପଳେଇବି। ଇଏ ପାଇପ୍ ଗୁଡ଼ା ସବୁ ବନ୍ଧା ହେଇଯାଇଛି। ଏଇ ଯେଉଁ ପ୍ଲାଷ୍ଟିକ୍ ପାଇପ୍ ଗୁଡ଼ା ସେ ଖୁଣ୍ଟରେ ବାନ୍ଧି ଦେଇଛୁ। ନଈ ପାଣି ଆସିଲେ ବି ସେ ଟୋଟାଲି ଭାସିବ। ସେଇଠି ଭଲ କି ବାନ୍ଧିଦିଅ ଉପରେ କି। ଏ ଯେ ପାଇପ୍ ଗୁଡ଼ା ଗଛରେ ବାନ୍ଧିଦେବୁ ସବୁ ପାଇପ୍, ଏ ରବର ଫବର ଗୁଡ଼ା ସବୁ ରଖିଦେବୁ ବାନ୍ଧି ବୁନ୍ଧାଇକି। ବାଲ୍ଟିଟା ନା କେଉଁଠି ରଖିଦେଇଛୁ, ଓଲଟେଇ ଦେଇକି ରଖିଦେଇଛୁ। ପାଣି ଆସିନି, ଏତେ ହାଇଟ୍ ହେବନି ବି, ବାନ୍ଧି ଦେଇଛୁ ନା, ଆଉ ଯିବନି। ଏ ପାଣି ନ ଆସୁ, ଭଗବାନଙ୍କ ଦୟାରୁ ପାଣି ଫାଣି ନ ଆସୁ, ନହେଲେ ସବୁ ନଷ୍ଟ ହେଇଯିବ। ତ ଏବେ ସବୁ ଜିନିଷ ଗୁଡ଼ା ଉପରୁ ଉଠେଇଦେଲୁ। ବାପା ତାଙ୍କର ମେସିନ୍ ନେଇକି ପଳେଇଲେ, ମୁଁ ଖାଲି ଚେନ୍ଟା ନେଇକି ଯାଉଛି। ତୋତେ ବା ଜ୍ୱର ହେଇଥିଲା?
ଭଲ ଲାଗୁନି ପାଟି।
ଏଇଗୁଡ଼ା ଭଲ ଲାଗୁଛି। କ'ଣ ଏଗୁଡ଼ା କୁରକୁରି ଖାଉଛି ଆସିକି?
ମେଡିସିନ ଆଣିବି ଯଦି।
କାଲି ଯୋଉଟା ଆଣିଥିଲୁ କ'ଣ ହେଲୁ କି?
ଦି ପାନ ଆଣିଥିଲେ ସରିଗଲା।
କେଉଁଠି ବସିଥିଲି, ଏମିତି କ'ଣ କଳା ଦେଖାଯାଉଛୁ? ଆ ଆ ଏଠିକା ଆସୁନୁ। ଦେଖେନି ତ ଭଉଣୀକି ଡାକେନି। କେଜାଣା କେଉଁଠି ଗୋଟେ ପଶିଥିଲା, ତା ଦେହ ମେହ ସବୁ କଳା ହେଇଯାଇଛି। କେଉଁଠି ଗୋଟେ ଚୋରି କରିଥିଲା ତୋ ଭଉଣୀ ଯାଇକି। କେଉଁଠି ବସିଥିଲୁ? କେଜାଣା ତା ଉପରଟା ଟୋଟାଲି କଳା ହେଇଯାଇଛି। କେଉଁଠି ଗୋଟେ ପଶିକି ଚୋରି କରିବାକୁ ଯାଇଥିଲା ବୋଧେ। ତୁ ଯାଇନୁ କି? ତୁ ତୋ ଭଉଣୀ ସହିତ ଯାଇନୁ? ତୋତେ ଡାକିଲାନି? ଆସ ଆସ, ବିସ୍କୁଟ ଖାଇବା, ଆସ ଆସ। ଗାଇଜ, ଏଖଣା ଦୁଇଟା ବିସ୍କୁଟ ନେଇ ଆସିଲି, ଚଙ୍ଗୁ ବଙ୍ଗୁ ଖାଇବେ। ଖା, ସାଙ୍ଗ ହେଇକି ଖା ଦୁଇ ଜଣ। ହେଇ ଅନା, ମାଡ଼ ଲାଗି ଯାଉଛି। ର ଚୁନା କରିଦି। ଏଇ ମୋ ଅନା ବି ରାମ୍ପି ଦେଲା ମୋ ନଖଟାକୁ। ନଖରେ ରାମ୍ପି ଦେଲା। ନେ ଖା। ଗାଇଜ, ଗୋଟେ ଚୁନା ଚୁନା କରିଦେଲେ ଖାଇବାକୁ ତାଙ୍କୁ ସୁବିଧା ହେବ। ସବୁ ଖାଇକି ଯିବ। ତେବେ ଖରାବେଳ ଖାଇବା ଖାଇଦେବା, ଭାତ ତା ସହିତ ପୋଟଳ ତରକାରୀ।
ଜର ଜର ଲାଗିଲା।
ଦେ ପଇସା ଦେ।
ତୁ ଯା, ସେଇ ଏଥର ଅଛି, ପଇସା ନେଇଯା।
ତ ଏଠି ସଜବାଜ ହେଇକି ବଜାଉଛି, ତ ଦେହ ଭଲ ନାହିଁ, ରୋଲ୍ ଦେଖାଉଛି ଏଠି। ମୁଁ ଯାଏ ଖାଲି ମେଡ଼ିସିନ ନେଇକି ଆସି ରୋଗାର, ତାକୁ ଜ୍ୱର ଟୋଟାଲ୍ ଛାଡ଼ୁନି, କମି ଯାଉଛି ପୁଣି ହେଉଛି ସେଭଳିଆ। ତ ଦେ ସେ ମେଡ଼ିସିନ ଗୁଡ଼ା ଦେ। ଏଇ ମେଡ଼ିସିନ ଗୁଡ଼ା ଆସିଥିଲା, ଗୁଡ଼ା ଦୁଇ ପାନେ ଆସିଥିଲା, ଯାଉଛି ଆଉ ଦୁଇ ପାନେ ନେଇ ଆସିବି, ଏଇଆକୁ ଦେଖେଇକି ନେଇ ଆସିବି। କ'ଣ ଆଣିବି କଣ ଔଷଧ ଆଉ କ'ଣ? ଗୋଟେ ବିରିୟାନୀ। ଏତେ ରୋଲ୍ ଦୋକାନ 150 ଟଙ୍କା ଦେଇଛୁ। ଯାଉଛି ଔଷଧ ଆଣିବି, ତା ସହିତ ଦୁଇଟା ବିରିୟାନୀ ବି ନେଇକି ଆସିବି ଆସିଲା ବେଳକୁ।
You're around, no scoreboard, no
ତେବେ ମେଡ଼ିସିନଟା ନେଇ ଆସିଲି, ଆଉ ଏବେ ଖାଇବା ବି ନେଇ ଆସିଲି। ଏଟା ବିରିୟାନୀ, ସେଥିରେ ଅଛି ଚିଲି ଚିକେନ୍, ରୁଟି। ତେବେ ମୋର ହେଉଛି ରୁଟି, ତା ସହିତ ଚିଲି ଚିକେନ୍, ରୋଗା ହରିକାର। ଏବେ ବିରିୟାନୀ କାହିଁ ଖୋଲନା? ଘରେ ମଶା ଗୁଡ଼ା ପ୍ରବଳ, ଅଣ୍ଡା ଖୋଳ ଲାଗିଛି, ଘରଟା ପୁରା ଧୂଆଁ ହେଇଗଲାଣି। ବାକି ବୋଉକୁ ଜଣେ ଦେଖିବାକୁ ଆସିଥିଲା, ଏଇଖିଣା ମେଞ୍ଚେ ଜିନିଷ ଆସିଛି, ମିକ୍ସଚର୍, ତା ସହିତ ବିସ୍କୁଟ, ଫଳ ବି ଆସିଛି, ଅଙ୍ଗୁରୁ, ଆଉ ଗୋଟେ କ'ଣ ଅଛି, ଦୁଇଟା ଅଙ୍ଗୁରୁ ଖାଇଦେବା। କାଲି ଚିତ୍ତ ଉମେଶରେ ହେଲାନି, ଆଜି ହେଉଛି। ଆଜି ପକେଇଦେବୁନି ଗଢ଼ିଆ ନା କ'ଣ? ଆଜି କାଲି ପିଠା ଗୁଡ଼ା ହେଇଥାନ୍ତା, ଗଡ଼ିଆରେ ପଡ଼ିଥାନ୍ତା, କାଲି ହେଇପାରିଲାନି, ରୋଗା ଦେହ ଖରାପ ଥିଲା, ଆଜି ହେଉଛି। କାହିଁକିନା ରାତି 12ଟା ହେଲାଣି, ଏଇଖିଣା ଆମ ନଈରେ ପାଣି ପଡ଼ିଲା। ପୁଣି ବୋଧେ ଘରକୁ ଆସୁ ଆସୁ, ବୋଧେ ଗାଁକୁ ଆସୁ ଆସୁ 2ଟା 3ଟା ହେଇଯିବ। ଏଇଖିଣା ଉଠଉଥିନି, ଏ ବସ୍ତା ଫସ୍ତାଟା ସବୁ ଆହୁରି ହାଇଟ୍ କରିଦେଇଛୁ, ଟୋଟାଲି ତଳେ ପଥର ଫଥର ଦେଇକି ଉଞ୍ଚା କରିଦେଇଛୁ। ଆଉ ଏଇଖିଣା ପାଣି ପଶିଲେ ବି ଆଉ ଟେନସନ୍ ନାହିଁ। ଆରଥର ନଥିଲେ ବୋଲି କି ଏଇ ଚାଉଳ ଫାଉଳ ଗୁଡ଼ା ସବୁ ଓଦା ହେଇଯାଇଥିଲା। ରାତିରେ ଆଜି ଶୋଇ ହେବନି ଯାହା ଲାଗୁଛି, ପୁରା ହେଭି ସାର୍, ପାଣିଟା ବି ପୁରା ଜଲ୍ଦି ଜଲ୍ଦି ବଢ଼ୁଛି। ଏଇଖିଣା ବ୍ଲଗ୍ଟା ଏଣ୍ଡ କରିଦିଏ, ପୁଣି ରାତିକି ଉଠିବି ବୋଧେ। ଆଜି ଟୋଟାଲି ଶୋଇ ହେଲା ଭଳିଆ ଲାଗୁନି।
We don't need a reason why. It's in every